ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଆଜିର ଅଧ୍ୟାୟ ଏକ ଭିନ୍ନ, ଏକ ସ୍ୱତନ୍ତ୍ର ଅଧ୍ୟାୟ। ଆପଣ କହିବେ, ଆଜିର ଅଧ୍ୟାୟ ଭିନ୍ନ କାହିଁକି, ସ୍ୱତନ୍ତ୍ର କାହିଁକି? ନା, ପ୍ରତ୍ୟେକ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଆପଣ ମହାପ୍ରଭୁଙ୍କର ସମ୍ପର୍କିତ ଅନେକ ବେଶ, ଅନେକ ପର୍ବ, ଅନେକ ଉତ୍ସବ ସହିତ ଏ କାର୍ଯ୍ୟକ୍ରମକୁ ଦେଖିଥିଲେ। ଆଜି କିନ୍ତୁ ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବକ ଜଣେ, ଯେଉଁ ସମ୍ପ୍ରଦାୟର ସେବକ, ଯେଉଁ ଜାତିର ସେବକ, ସେ ଏହି ପର୍ବକୁ ପାଳନ କରନ୍ତି। ଆଉ ସେ ପର୍ବର ନାଁ ହେଉଛି କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀ କିଏ ପାଳନ କରନ୍ତି, କେଉଁ ସେବକ ପାଳନ କରନ୍ତି, କିପରି ଭାବେ ପାଳନ କରାଯାଏ, କୁରାଳ ପଞ୍ଚମୀର ଇଷ୍ଟ ଦେବତା କିଏ, କାହାକୁ ସେ ପ୍ରାଧାନ୍ୟ ଦେଇଥାନ୍ତି, ଏ ସମସ୍ତ ପୌରାଣିକ ତଥ୍ୟ, କିମ୍ବଦନ୍ତୀ ଏବଂ ମାହାତ୍ମ୍ୟକୁ ନେଇ ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀକ୍ଷେତ୍ରରେ କୁରାଳ ପଞ୍ଚମୀ ବା ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟାନ୍ୟ ସେବକ କୁମ୍ଭକାର ସେବକଙ୍କର ଇଏ ହେଉଛି ପର୍ବ କୁରାଳ ପଞ୍ଚମୀ। ଏ ସମ୍ପର୍କରେ ଆଜିର ସ୍ୱତନ୍ତ୍ର ଅଧ୍ୟାୟ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁମ୍ଭକାର ସେବକ ମାଟିପାତ୍ର ଯୋଗାଇ ଦେଉଥିବା ବେଳେ ସେହି ସେବକମାନଙ୍କର ମୁଖ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଥିବାବେଳେ ତାଙ୍କର ଇଷ୍ଟ ଦେବତା ମଧ୍ୟ ଅଛନ୍ତି, ଯାହାକୁ କୁରାଳ ପଞ୍ଚମୀରେ ସେ ଉପାସନା କରିଥାନ୍ତି। ଆପଣ କହିବେ, କୁମ୍ଭକାର ସେବକ, କୁରାଳ ପଞ୍ଚମୀ, ଇଷ୍ଟ ଦେବତା କିଏ, ତାଙ୍କର ମୁଖ୍ୟ ପର୍ବ କ'ଣ, କିପରି ଭାବେ ପାଳନ କରନ୍ତି, ପ୍ରଶ୍ନ ଆସୁଥିବ ନା? ଆସନ୍ତୁ ଯିବା ଶ୍ରୀକ୍ଷେତ୍ରର ସେହି ସ୍ଥାନକୁ, ଯେଉଁଠି କୁମ୍ଭକାର ସେବକମାନେ ରୁହନ୍ତି, ମାଟିପାତ୍ର ନିର୍ମାଣ କରନ୍ତି ଏବଂ ବିବିଧ ପର୍ବ ତାଙ୍କର ପାଳନ କରିଥାନ୍ତି। ଯିବା ସେହି ସ୍ଥାନକୁ, ଆସନ୍ତୁ।
ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ 5 ଦିନ ବ୍ୟାପୀ କୁମ୍ଭକାରମାନଙ୍କର ପବିତ୍ର କୁରାଳ ପଞ୍ଚମୀ ପର୍ବ ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଉ। ଶ୍ରୀକ୍ଷେତ୍ର ଅଧିବାସୀ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅକାଳ କରୁଣା, ଆମେ ସମସ୍ତେ ମହାପ୍ରଭୁଙ୍କର କୁମ୍ଭକାର ସେବାୟତ କେବଳ ପୁରୀ ସହର ନୁହେଁ, ସମଗ୍ର ଓଡ଼ିଶାରେ ଆମେ ଏହି ପର୍ବକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାଉ। ଭକ୍ତକବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱେଦରୁ ଯେଉଁ ଦିବ୍ୟ ପୁରୁଷ ଜନ୍ମ ଦେଇଥିଲେ, ସେ ହେଉଛନ୍ତି ରୁଦ୍ରପାଳ ରତ୍ନେଶ୍ୱରୀ। ସେଇ ରୁଦ୍ରପାଳ ରତ୍ନେଶ୍ୱରୀଙ୍କର ଆମ ହେଉଛନ୍ତି ଇଷ୍ଟ ଦେବତା। ଆମେ ତାଙ୍କରି କରୁଣାରୁ କୁମ୍ଭକାରମାନଙ୍କ ଜନ୍ମ ହୋଇଛି। ଏବଂ ସୃଷ୍ଟି ସର୍ଜନା ପରେ ଯେତେବେଳେ ମାନବ ତଣ୍ଡୁଳ ଆହାର କଲା ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରୟାସ କଲା, ସେତେବେଳେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଆମକୁ ଚାରି ଆୟୁଧ ଦେଇଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଆମେ ତାକୁ ବ୍ୟବହାର କରି ଏହି ମୃତ୍ତିକା ପାତ୍ର ନିର୍ମାଣ କରୁଛୁ, ଯାହାର ତଣ୍ଡୁଳ ଭକ୍ଷଣ କରି ଆଉ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପରମ ତୃପ୍ତ ଅନୁଭବ କରୁଛନ୍ତି ଏବଂ ଆମେ ଜନମାନସକୁ ସେବା ଯୋଗାଇ ପାରୁଛୁ। ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆମରି ହସ୍ତ ନିର୍ମିତ ମାଟି ହାଣ୍ଡିରେ ମହାପ୍ରଭୁ ଜଗନ୍ନାଥ ନିଜେ ମଣୋହି କରିବାକୁ ଅତ୍ୟନ୍ତ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ତାଙ୍କ ତୃପ୍ତ ଅନୁଭବ କରନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଠାରୁ 5 ଦିନ ବ୍ୟାପୀ ଆମେ ଆମର ଇଷ୍ଟ ଦେବତା ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ ପୂଜା କରୁ। ଆମର ଚକ, ଆମର ପିଣ୍ଡ ପିଟଣା, ଯେତେ କୁମ୍ଭକାର କାମ କରୁଥିବା ଆସବାବପତ୍ରକୁ ସବୁ ପୂଜାରେ ବସାଉ ଏବଂ ଆମେ ଅତ୍ୟନ୍ତ ହବିଷାନ୍ନ ପାଳନ କରି ଏ ପର୍ବକୁ ବହୁତ ଖୁସିରେ ପାଳନ କରିଥାଉ।
ସମସ୍ତ ଜାତିର ଦେବତା ମହାପ୍ରଭୁ ଜଗନ୍ନାଥ, ସମସ୍ତ ଧର୍ମର ଦେବତା ମହାପ୍ରଭୁ ଜଗନ୍ନାଥ। ଯେପରି କୈବର୍ତ୍ତ ଜାତି ଏକ ସମ୍ପ୍ରଦାୟ, ଯେଉଁ କୈବର୍ତ୍ତ ତାଙ୍କର ଜାତିର ପ୍ରମାଣ ଦେଇଛନ୍ତି ବାସେଳୀଙ୍କୁ ପୂଜା କରି, ଠିକ୍ ସେହିପରି ମହାପ୍ରଭୁଙ୍କର ସେବକ ହେଉଛନ୍ତି କୁମ୍ଭକାର ସେବକ, ଯିଏକି ତାଙ୍କର ଜାତିର ପରିଚୟ ଦେଇଥାନ୍ତି ଏହି କୁରାଳ ପଞ୍ଚମୀ ପର୍ବ ପାଳନ କରି। କୁରାଳ ପଞ୍ଚମୀର ମୁଖ୍ୟ ଦେବତା ହେଉଛନ୍ତି ରତ୍ନେଶ୍ୱରୀ ଏବଂ ରୁଦ୍ରପାଳ। ଅର୍ଥାତ୍ ଘରେ ଘରେ ଏହି ପର୍ବକୁ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ସେଇ କୁମ୍ଭକାର ବସ୍ତି ବା କୁମ୍ଭାରପଡ଼ାରେ, ଯେଉଁଠି କୁମ୍ଭକାର ସେବକମାନେ ଅଛନ୍ତି। ଆସନ୍ତୁ ଯିବା, ସେମାନଙ୍କ ସହିତ ମିଶିବା, କିପରି ଭାବେ ତାଙ୍କର ଏଇ ମହାନ ପର୍ବକୁ ଅତ୍ୟନ୍ତ ନିଷ୍ଠା, ଅତ୍ୟନ୍ତ ଆଧ୍ୟାତ୍ମିକତାର ଭାବ ନେଇ ପାଳନ କରନ୍ତି ସେ ସମ୍ପର୍କରେ ଜାଣିବା।
ହଁ, ସମସ୍ତେ ସବୁ ଠାକୁରଙ୍କ ପୂଜାରେ ସବୁ ଆସିକି ଲାଗନ୍ତି। ଦୁବ, ଫୁଲ, ଦୀପ ସବୁ ଇଏ କରି ଠାକୁରଙ୍କୁ ବନ୍ଦାପନା କରାଯାଏ। ବ୍ରାହ୍ମଣ ଆସେ, ହୋମ କରାଯାଏ। ଏଇଟା ଏ ଯେଉଁ କୁମ୍ଭକାରମାନଙ୍କର ପ୍ରଥମ ଇଷ୍ଟ, ତାଙ୍କୁ ପୂଜା କରନ୍ତି। ସେଇଥିପାଇଁକା ସବୁ କୁମ୍ଭକାରମାନେ ସେଇ ଇଏରେ ସବୁ ଚଳିବା ପାଇଁକା ତାଙ୍କର ସେଇ ଠାକୁରଙ୍କୁ ପୂଜା କଲେ ସେମାନେ ତାଙ୍କର ପରିବାରଟା ସୁରୁଖୁରୁରେ ଚଳେ। ତାଙ୍କର କି ଯେଉଁ ବେପାରଟା କରୁଛନ୍ତି ସେଇଟା ଭଲରେ ହୁଏ। ସେଥିପାଇଁକା ସେମାନେ ସେଇ ରୁଦ୍ରପାଳ ରତ୍ନେଶ୍ୱରୀଙ୍କୁ ପୂଜା କରନ୍ତି।
ମାର୍ଗଶିର ମାସ ଶୁକ୍ଳପକ୍ଷରେ ଆମର ଏଇ କୁରାଳପଞ୍ଚମୀ ଅନୁଷ୍ଠିତ ହୋଇଥାଏ ସାଧାରଣତଃ। ଏବଂ ଏଇ କୁରାଳ ପଞ୍ଚମୀରେ ଆମର ସାଧାରଣ ରୂପରେ ଆମର ରତ୍ନେଶ୍ୱରୀ ଏବଂ ରୁଦ୍ରପାଳଙ୍କୁ ଆମର ଇଷ୍ଟ ଦେବତା ରୂପରେ ଆମେ ପୂଜା କରିଥାଉ। ଏବଂ ପ୍ରଥମ ଦିନ ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ସେଦିନ ବ୍ରାହ୍ମଣ ଆସି ଆମର ଶାଳ ଘରେ ଯେଉଁ ଇଷ୍ଟ ଦେବତାଙ୍କୁ ପୂଜା କରିଥାନ୍ତି ଏବଂ ସେ ସମସ୍ତ କାର୍ଯ୍ୟ ସମାପନ ସରିଲା ପରେ ସେ ରୋଷ ହୋମରୁ ରୋଷକୁ ଯାଇକରି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମର ସଫଳତା ଆମେ କରିଥାଉ ଏବଂ ରୋଷ କାର୍ଯ୍ୟ ମଧ୍ୟ ସରିଥାଏ। ତାପରେ ଦ୍ୱିତୀୟ ଦିନ ଓଢ଼ଣ ଷଷ୍ଠୀ ପଡ଼ିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଦିନ ମଧ୍ୟ ମନ୍ଦିରରେ ନୀତି ପାଳିତ ହୁଏ, ଓଢ଼ଣ ଲାଗି କରାଯାଏ। ଶୀତ ସେଇଦିନଠାରୁ ଆରମ୍ଭ ହୋଇଥାଏ। ଏବଂ ଦ୍ୱିତୀୟ କଥା ହେଉଛି ତୃତୀୟ ଦିନ ଆମର ଦହି ପଖାଳ ହୋଇଥାଏ। ଚତୁର୍ଥ ଦିନ ଆମର ଚକୁଳି ହୋଇଥାଏ ଏବଂ ପଞ୍ଚମ ଦିନ କ୍ଷୀରି ଖେଚାଡ଼ି, ବିଭିନ୍ନ ପ୍ରକାର ପିଠା, ଆରିସା, କାକରା, ମଣ୍ଡା ଇତ୍ୟାଦି ହେଇ ଆମର ଶେଷ ବିସର୍ଜନ ମଧ୍ୟ ମୂର୍ତ୍ତିକି ଆମର ବିସର୍ଜନ କରାଯାଏ। ବିସର୍ଜନ ଶୋଭାଯାତ୍ରାରେ ନିଆଯାଇଥାଏ, ନେଇକରି ଆମେ ନଦୀରେ ପକାଇଥାଉ। ଏବଂ ଚତୁର୍ଥ ଦିନରେ ଆମର ଏଠି କୁରାଳପଞ୍ଚମୀ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ ଏବଂ ସମସ୍ତ ଲୋକ ଏଠି ମନୋଜ୍ଞ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି।
ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏକ ପବିତ୍ର ଦିବସ। କୁମ୍ଭକାର ସେବକମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ କୁରାଳପଞ୍ଚମୀ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି ଆବାଳ ବୃଦ୍ଧ ବନିତା। ପ୍ରଭାତରୁ ଉଠି ନିଜର ଗୃହ, ମାଟି ଗୃହକୁ ପୋଛାପୋଛି, ଝୋଟି ଚିତା ମୁରୁଜ ପକାଇ ବିବିଧ ପ୍ରକାର ପିଠାପଣା ରନ୍ଧନ କରି ତାଙ୍କର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିଥାନ୍ତି। ଏବଂ କିପରି ଭାବେ ଏହାକୁ ପାଳନ କରନ୍ତି ଆବାଳ ବୃଦ୍ଧ ବନିତା, ଆସନ୍ତୁ ଯିବା ସେଇ କୁମ୍ଭକାର ସେବକମାନଙ୍କର ଯେଉଁମାନେ ଅଛନ୍ତି, ବୃଦ୍ଧ କୁହନ୍ତୁ, ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ତାଙ୍କର ଇଷ୍ଟ ଦେବତାଙ୍କ ପ୍ରତି, ତାଙ୍କର ଇଷ୍ଟ ଦେବୀଙ୍କ ପ୍ରତି କିପରି ଭାବେ ଭାବ ସମର୍ପଣ ରଖିଛନ୍ତି ସେ ସମ୍ପର୍କରେ ଜାଣିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ପୁଣ୍ୟ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେମିତି ଅନେକ ଯାନି ଯାତ୍ରା, ନୀତିକାନ୍ତି, ପର୍ବପର୍ବାଣୀ, ସେମିତି ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ପର୍ବପର୍ବାଣୀର ପାଳନ କରାଯାଇଥାଏ। ତନ୍ମଧ୍ୟରୁ ମାର୍ଗଶିର ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥି ହେଉଛି ଅନ୍ୟତମ। ଶ୍ରୀକ୍ଷେତ୍ର, ସମଗ୍ର ଶ୍ରୀକ୍ଷେତ୍ର ନହେଲେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ, ନିର୍ଦ୍ଦିଷ୍ଟ ଜାତି ମଧ୍ୟରେ, ନିର୍ଦ୍ଦିଷ୍ଟ ଏକ ଜନବସତି ମଧ୍ୟରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ, ଯାହାର ନାମ ହେଉଛି କୁରାଳପଞ୍ଚମୀ। ଏଇ ଯେଉଁ କୁରାଳପଞ୍ଚମୀ ହେଉଛି କୁମ୍ଭକାର ପଞ୍ଚମୀ। ଏଠି ସ୍ମରଣକୁ ଆସେ ସ୍ୱର୍ଗତ କାଳୀଚରଣ ପଟ୍ଟନାୟକଙ୍କର ପ୍ରସିଦ୍ଧ ଆତ୍ମଜୀବନୀମୂଳକ ଗ୍ରନ୍ଥ କୁମ୍ଭାର ଚକ। ଯେଉଁ କୁମ୍ଭାରଟି ଏତେ ଶ୍ରମ ଏବଂ ସାଧନା କରି ମାଟିକୁ ଅନୁକୂଳାତ୍ମକ ସ୍ଥିତିକୁ ଆଣି ମୃତ୍ତିକାରେ ଏତେ ସୁନ୍ଦର ଘଟ ସବୁ ନିର୍ମାଣ କରନ୍ତି, ପାତ୍ର ସବୁ ନିର୍ମାଣ କରନ୍ତି। ସ୍ମରଣକୁ ଆସନ୍ତି ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମର ସେଇ ଅପୂର୍ବ ଅଂଶ, ଯେତେବେଳେ ରାଜା ପୃଥୁ ସେ ଦୋହନ କରିବାକୁ ଯାଉଛନ୍ତି, ପୃଥିବୀ ଗାଭୀ ରୂପରେ ଦଣ୍ଡାୟମାନ ଅଛନ୍ତି, ସେତେବେଳେ ମନୁଷ୍ୟମାନେ ଯେଉଁ ପାତ୍ର ହାତରେ ଧାରଣ କରିଛନ୍ତି, ସେଇ ଗାଭୀଙ୍କୁ କାମଧେନୁକୁ ଦୋହନ କରିବାକୁ ଗଲାବେଳେ, ଅଇ ପୃଥ୍ୱୀ ଆଉଥରେ କାମଧେନୁ ହୁଅ ଆଜି ତୁମେ, ଆମେ ସବୁ ମନୁର ସନ୍ତାନ, ବୁଭୁକ୍ଷାର ଦହନେ କି ହରାଇବୁ ପ୍ରାଣ, ଆମେ ସବୁ ମନୁର ସନ୍ତାନ। ଯେଉଁ କଥା ଆମର କବି ରାଧାମୋହନ ଗଡ଼ନାୟକ ମଧ୍ୟ ତାଙ୍କର ଅଇ ପୃଥ୍ୱୀ କବିତାରେ ଲେଖିଥିଲେ ସେଦିନ। ସେଦିନ ହାତରେ ଯେଉଁ ପାତ୍ର ଥିଲା, ମନୁ ଯେତେବେଳେ ବତ୍ସା ହେଇଛନ୍ତି, ହାତରେ ପାତ୍ରଟିଏ ଅଛି, ସେ ପାତ୍ର ହେଉଛି ମୃତ୍ତିକାର ପାତ୍ର। ଏଇ ଯେଉଁ ପାତ୍ର, ଇଏ ଅତ୍ୟନ୍ତ ଶୁଦ୍ଧ ଅଟେ, କାହିଁକି ନା ଜଗନ୍ନାଥ ସଂସ୍କୃତିରେ ଯେକୌଣସି ପାତ୍ରର ବ୍ୟବହାର ନାହିଁ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଏଇ କଥାଟି କହିବାକୁ ଗଲାବେଳେ ସେତେବେଳେ ଏହାର ଏକ ଜନଶ୍ରୁତି ସ୍ମରଣକୁ ଆସିଥାଏ। କେହି ଜଣେ ଏଇ କୁମ୍ଭକାର ନିଯୋଗର ବ୍ୟକ୍ତି ଯେତେବେଳେ ସେ ଅନେକ ତପସ୍ୟା ଏବଂ ସାଧନା କରି ଭଗବାନଙ୍କର ଦର୍ଶନ ଲାଭ କଲେ, କୃପା ଲାଭ କଲେ, ଭଗବାନ ଜଗନ୍ନାଥ ସ୍ୱାମୀ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ଏବଂ ପ୍ରସନ୍ନ ହେଇ କହିଲେ, ହେ କୁମ୍ଭକାର, ତୁମେ ଅତ୍ୟନ୍ତ ଦୀନ ଏବଂ ଦରିଦ୍ର ଅଟ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ଏବଂ ପ୍ରସନ୍ନ ଅଛି, ଏବେ ତୁମେ ରୁଚି ଅନୁସାରେ ବରଟିଏ ମାଗ। ସେତେବେଳେ ସିଏ ଏଇ ବରଟିଏ ମାଗିଥିଲେ, ପ୍ରଭୁ ଆପଣଙ୍କର ସେବା କରିବାର ସୁଯୋଗ ମୋତେ ମୋ ଜାତିକୁ ମିଳୁଥାଉ, ପ୍ରାପ୍ତ ହେଉଥାଉ। ଏବଂ ଏଇ ଯେଉଁ ସେବାର ସୁଯୋଗ ହେଉଛି ପ୍ରତ୍ୟକ୍ଷ ଭାବରେ ଯଦି ସେବା ମୁଁ ନ କରିପାରିବି, ତାହେଲେ ପ୍ରଭୁ ଆପଣଙ୍କର ସେବାର ଉପକରଣ ହେଲେ ମୋତେ ହେବା ପାଇଁ ବା ନିର୍ମାଣ କରିବା ପାଇଁ ସୁଯୋଗଟିଏ ମିଳୁ। ସେତେବେଳେ ଜଗନ୍ନାଥ ସ୍ୱାମୀ କହିଥିଲେ, କୌଳିକ ବୃତ୍ତିରେ ତୁମ୍ଭେ ହେଉଛ କୁମ୍ଭକାର ଏବଂ ମୁଁ ଏଇ ବରଦାନ କରୁଛି, ତୁମ କୁମ୍ଭକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଶୁଦ୍ଧ ପାତ୍ର, ଯାହା ମୃତ୍ତିକାରେ ନିର୍ମିତ ହେବ, ମାଟିରେ ନିର୍ମିତ ହେବ ଏବଂ ଯାହାକୁ ଅଗ୍ନିରେ ଶୁଦ୍ଧ କରି ତୁମେମାନେ ପ୍ରସ୍ତୁତ କରିବ, ସେଇ ପାତ୍ର ହେବ ମୋର ପ୍ରିୟ ପାତ୍ର, ମୋର ଭୋଜନ ପାତ୍ର। ତୁମେମାନେ ପାତ୍ର ଯୋଗେଇବ ଏବଂ ସେହି ପାତ୍ରରେ ହିଁ ମୁଁ ଭୋଜନ କରିବି। ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରୟୋଗ ବିଧିରେ ଅନ୍ୟ କୌଣସି ପାତ୍ରର ବ୍ୟବହାର ହୁଏ ନାହିଁ। ଆମ ପୁରୀରେ ଗୋଟିଏ ପଡ଼ା ମଧ୍ୟ ଅଛି, କୁମ୍ଭକାର ପଡ଼ା। ସେ କୁମ୍ଭକାର ପଡ଼ାରୁ ହେଇଯାଇଛି କୁମ୍ଭାର ପଡ଼ା। ଏବଂ ଏମାନଙ୍କର ସଂଜ୍ଞା ହେଉଛି ବିଷୋଇ ଏବଂ ମୁଦୁଲି। ଏଇ ସଂଜ୍ଞାଧାରୀ ବ୍ୟକ୍ତିମାନେ ଯେଉଁ କୁମ୍ଭକାର ବସତି ଆମ ଶ୍ରୀକ୍ଷେତ୍ରରେ ରହିଛନ୍ତି, ସେମାନଙ୍କର କୁରାଳପଞ୍ଚମୀ ହେଉଛି ଏକ ମହାନ ପର୍ବ। ଏବଂ ଏହି ପର୍ବରେ, ଏଇ କୁରାଳପଞ୍ଚମୀରେ ଦେବାଦେବୀମାନେ ମଧ୍ୟ ଅଛନ୍ତି। ତାଙ୍କର ଯିଏ ଇଷ୍ଟ ଏବଂ ଇଷ୍ଟ ଦେବୀ, ଇଷ୍ଟ ଦେବତା ଏବଂ ଇଷ୍ଟ ଦେବୀ ହେଉଛନ୍ତି କିଏ ନା ରୁଦ୍ରପାଳ ଏବଂ ମା ରତ୍ନେଶ୍ୱରୀ। ଏଇ ଯେଉଁ ରୁଦ୍ରପାଳ, ଏଇ ରୁଦ୍ରପାଳ ହେଉଛନ୍ତି ସାକ୍ଷାତ ନାରାୟଣ ଏବଂ ମା ରତ୍ନେଶ୍ୱରୀ ହେଉଛନ୍ତି ମା ସ୍ୱୟଂ ମହାଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ହିଁ ଏଇ ରୁଦ୍ରପାଳ ରତ୍ନେଶ୍ୱରୀଙ୍କର ଉପାସନାରେ ପରିଣତ ହୋଇଯାଇଛି। କାହିଁକିନା ରୁଦ୍ର ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ତୁହି, ବିଷ୍ଣୁ ଏବଂ ରୁଦ୍ର ହରିହର ଅଭିନ୍ନ ତତ୍ତ୍ୱ। ପୁଣି ରୁଦ୍ରପାଳ ରୁଦ୍ରଙ୍କୁ ପାଳନ କରନ୍ତି, ସମସ୍ତଙ୍କୁ ଯିଏ ପାଳନ କରନ୍ତି ଏବଂ ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ଅତଏବ ଏଇ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ ଏବଂ ମା ସାଆନ୍ତାଣୀ ତ ହେଉଛନ୍ତି ରତ୍ନେଶ୍ୱରୀ, ତାଙ୍କଠାରୁ ଆଉ ଅଧିକ ରତ୍ନ କାହା ପାଖରେ ବା ଅଛି? ତେଣୁ ଧନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କର ପୂଜା ଯେଉଁ ସେମାନେ କରନ୍ତି, ସେ ଉପାସନାଟି ହେଉଛି ପ୍ରକୃତରେ ଲକ୍ଷ୍ମୀ ନାରାୟଣ ଉପାସନା। ଏବଂ ଲକ୍ଷ୍ମୀ ପୁରାଣରେ ଆପଣ ଦେଖିଛନ୍ତି, ମାର୍ଗଶିର ମାସରେ ମା ମାନେ ସମସ୍ତେ ଜାଣନ୍ତି, ଭକ୍ତମାନେ ସମସ୍ତେ ଜାଣନ୍ତି ଯେ ଶ୍ରୀୟା ଚାଣ୍ଡାଳୁଣୀଙ୍କୁ ଯେତେବେଳେ ବରଦାନ କରୁଛନ୍ତି ମା ସାଆନ୍ତାଣୀ ମା ମହାଲକ୍ଷ୍ମୀ, ସେ କହୁଛନ୍ତି ଯେ ମୋର ଏହି ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ରହୁ ତୋର ମନ। ସେଇ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ଏଇ ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କର ଉପାସନା। 5 ଦିନ ଧରି ଏଇ କୁରାଳପଞ୍ଚମୀ ମହୋତ୍ସବ ସେମାନେ ପାଳନ କରନ୍ତି ଏବଂ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏଇ 5 ଦିନ ବ୍ୟାପୀ ସେମାନେ ଅନେକ ଆନନ୍ଦ ଉତ୍ସବ ସହିତ ଏଇଠି ସ୍ମରଣକୁ ଆସେ ଯେ ପହିଲି ଭୋଗର ଯେଉଁ ପରମ୍ପରା, ସେମାନେ ତାଙ୍କ ରୀତିନୀତି ଅନୁଯାୟୀ ପ୍ରଥମ ଦିନ ଆପଣମାନେ ଜାଣନ୍ତି ଖେଚୁଡ଼ି ଏବଂ ଅରୁଆ ଅନ୍ନ ଏବଂ ଅନ୍ନ ବ୍ୟଞ୍ଜନ ପ୍ରଭୃତି ପ୍ରସ୍ତୁତ କରି ସେମାନେ ଭୋଗ ଦେଇଥାନ୍ତି। ଦ୍ୱିତୀୟ ଦିନ ସେମାନେ 5 ପ୍ରକାରର ବିଭିନ୍ନ ଯେଉଁ ପିଠାପଣା, ମଣ୍ଡା, ଏଣ୍ଡୁରି, ଆରିସା, କାକରା ଇତ୍ୟାଦି, ଯେମିତି ମହାପ୍ରଭୁଙ୍କର ଅନେକ ପିଠାପଣା ଲାଗି ହୁଏ ପହିଲି ଭୋଗରେ, ସେଭଳି ବିବିଧ ପ୍ରକାରର ପିଷ୍ଟକ ପିଠାପଣା ସେମାନେ ଦ୍ୱିତୀୟ ଦିନ ଲାଗି କରନ୍ତି। ତୃତୀୟ ଦିନ ହୁଏ ସେମାନଙ୍କର ଦହି ପଖାଳ ଏବଂ ଶାଗ ଭଜା ଏବଂ ଅନ୍ୟାନ୍ୟ ଭଜା ପ୍ରଭୃତି। ଏବଂ ଚତୁର୍ଥ ଦିନ ସେମାନେ କରିଥାନ୍ତି ସେମାନଙ୍କର ଯେଉଁ ଖେଚୁଡ଼ି ଏବଂ ଡାଲମା ପ୍ରଭୃତି ଦିବ୍ୟ ଅନ୍ନ ପ୍ରସ୍ତୁତ କରନ୍ତି। ଏବଂ ପଞ୍ଚମ ଦିବସରେ ସେମାନେ କ'ଣ କରନ୍ତି ନା ଗୋଟିଏ ଚକୁଳି ପ୍ରସ୍ତୁତ କରନ୍ତି, ଯାହାକୁ ଗୁଡ଼ ଚକୁଳି ବୋଲି କୁହାଯାଏ। ଏବଂ ସେଇ ମିଷ୍ଟାନ୍ନ ଦ୍ୱାରା ପ୍ରସ୍ତୁତ ହୋଇଥିବା ସେଇ ଚକୁଳି ସିଏ ହେଉଛି ବିଶେଷ ଆକର୍ଷଣ ପଞ୍ଚମ ଦିନର। ଏବଂ ଷଷ୍ଠ ଦିବସରେ ହୁଏ ଚକାଛାଡ଼। ଅର୍ଥାତ୍ ଏଇ 5 ଦିନ ଧରି ସେମାନଙ୍କର ଯେଉଁ ରହିଛି ପିଣ୍ଡ, ସେମାନଙ୍କର ଯେଉଁ ରହିଛି ସାଜ ସରଞ୍ଜାମ, ସେମାନଙ୍କର ଯେଉଁ ରହିଛି ତାଙ୍କର ପିଟଣା, ତାଙ୍କର ଫାଉଡ଼ା, ତାଙ୍କର ବିଭିନ୍ନ କୋଡ଼ି ଇତ୍ୟାଦି ଯାହା ଯାହା ସବୁ ବ୍ୟବହାର ସାମଗ୍ରୀ, ସେ ସମସ୍ତ ସଜ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଧି ଅନୁଯାୟୀ ସେମାନେ 5 ଦିନ ଧରି ଅତ୍ୟନ୍ତ ଆନନ୍ଦର ସହିତ ଏବଂ ମହାସମାରୋହରେ ସେଇ କୁମ୍ଭକାର ଜାତି ଏଇ କୁରାଳ ପଞ୍ଚମୀ ମହୋତ୍ସବକୁ ପାଳନ କରିଥାନ୍ତି।
ରୁଦ୍ରପାଳ, ରତ୍ନେଶ୍ୱରୀ ଇଷ୍ଟ ଦେବତା, ଇଷ୍ଟ ଦେବୀ ଭାବରେ ଗ୍ରହଣ କରିଥାନ୍ତି କୁମ୍ଭକାର ସେବକ। ଅତ୍ୟନ୍ତ ନିଷ୍ଠା ଭାବପ୍ରବଣତାର ସହ 5 ଦିନ ବ୍ୟାପୀ ପାଳନ କରିଥାନ୍ତି। ଆପଣ ଏଇ କୁରାଳ ପଞ୍ଚମୀ କିପରି ଭାବେ କୁମ୍ଭକାର ସେବକମାନେ ପାଳନ କରୁଛନ୍ତି ସେ ସମ୍ପର୍କରେ ଜାଣିଲେ। କିନ୍ତୁ ପ୍ରତ୍ୟେକ ପର୍ବର, ପ୍ରତ୍ୟେକ ଉତ୍ସବର, ପ୍ରତ୍ୟେକ ଯାତ୍ରାର କିଛି ନା କିଛି ଗୂଢ଼ ରହସ୍ୟ ଥାଏ, ପୌରାଣିକ ପୃଷ୍ଠଭୂମି, ଜନଶ୍ରୁତି ଏବଂ ଐତିହାସିକ ପୃଷ୍ଠଭୂମି। ଏହି କୁରାଳ ପଞ୍ଚମୀର କ'ଣ ରହିଛି ପୌରାଣିକ ପୃଷ୍ଠଭୂମି, ଆସନ୍ତୁ ଜାଣିବା ଗବେଷକ କ'ଣ କହୁଛନ୍ତି।
ମୁନି ଋଷି ସୁରିଗଣମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ ନୀତି କାନ୍ତି, ସେବା ପୂଜା ବିଧି ବିଧାନ, ପର୍ବପର୍ବାଣୀ, ପ୍ରତ୍ୟେକ ଦିନ ବାର ତିଥିର ବିଶେଷତ୍ୱ ରହିଛି। ସେହିପରି ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, ଯେଉଁ ତିଥିକୁ କୁହାଯାଏ କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀରେ ଇଷ୍ଟଦେବତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ପ୍ରତ୍ୟେକ କୁମ୍ଭାର ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଛପନ ଭୋଗ ନିମନ୍ତେ, ମହାପ୍ରଭୁଙ୍କର ଖାଇବା ପାଇଁ ଯେଉଁ ମାଟିରେ ପାତ୍ର ପ୍ରସ୍ତୁତ କରିଥାନ୍ତି, ବାଇହାଣ୍ଡି, ତାଡ଼, ଦାସିଆ, ବଡ଼ମଠ, ସାନମଠ, ଅଙ୍ଗାସ, ବିବିଧ ପ୍ରକାର ଯେତେ ସବୁ ସାମାନ ପାତ୍ର, ମାଟି ପାତ୍ର ପ୍ରସ୍ତୁତ କରିଥାନ୍ତି, ଏହି କୁରାଳ ପଞ୍ଚମୀ ଦିନ ହିଁ ମହାପ୍ରଭୁ ତାଙ୍କର ଭାଟି ତା ସେ ଲଗେଇଥାନ୍ତି ଏବଂ ପୂଜା କରିଥାନ୍ତି। ଏହାର ଇଷ୍ଟଦେବତା ହେଉଛନ୍ତି ଲକ୍ଷ୍ମୀନାରାୟଣ। ଇଏ 5 ଦିନାତ୍ମିକ ବ୍ରତ ଇଏ। ତେଣୁ କୁମ୍ଭକାରମାନେ କିଏ 5 ଦିନ ବ୍ରତ କରନ୍ତି, କିଏ 3 ଦିନ ବ୍ରତ କରନ୍ତି, କିଏ ଦିନେ ବ୍ରତ କରନ୍ତି। ଏ ବ୍ରତ ପାଳନ କରି ଲକ୍ଷ୍ମୀନାରାୟଣଙ୍କର ଉପାସନା କରିସାରିବା ପରେ ପୂଜାର ଅନ୍ତରେ ହିଁ ମହାପ୍ରଭୁଙ୍କର ନିମନ୍ତେ ସ୍ୱୟଂ ସ୍ୱତନ୍ତ୍ର ଭାବରେ ତାଡ଼ ଆଗ ପ୍ରଥମେ ପଡ଼ିଥାଏ ଏବଂ ଭାଟି ଲଗା ହୋଇ ତାଡ଼ ପଡ଼ିଥାଏ। ସେ ଭାଟି, ପ୍ରଥମ ଭାଟିରେ ତାଡ଼ ପ୍ରସ୍ତୁତ ହେଲା ପରେ ମହାପ୍ରଭୁଙ୍କ ମନ୍ଦିରକୁ ତାହା ଆସିଥାଏ। ତେଣୁ କୁରାଳ ପଞ୍ଚମୀରେ କୁମ୍ଭକାରମାନଙ୍କର ଏହା ବିଶେଷ ପର୍ବ ଅଟେ। ପ୍ରତ୍ୟେକ କୁମ୍ଭକାରମାନେ ନିଷ୍ଠାର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରସ୍ତୁତ ହୋଇଥିବା ବର୍ତ୍ତନ ବା ପାତ୍ର ଗୁଡ଼ିକ ନିର୍ବିଘ୍ନରେ ତିଆରି ହୋଇଥାଏ ଏବଂ ମହାପ୍ରଭୁଙ୍କ ପାଖରେ ଆଣି ଅର୍ପଣ କରିଥାନ୍ତି। ତେଣୁ ଏହି ବ୍ରତ ବିଶେଷ ଭାବରେ କୁମ୍ଭକାରମାନଙ୍କର ବିଶେଷ ବ୍ରତ ଅଟେ ଏବଂ ଲକ୍ଷ୍ମୀନାରାୟଣଙ୍କର ଉପାସନା କରି, ନାରାୟଣଙ୍କର ଉପାସନା କରି ଏହି ବ୍ରତକୁ ନିର୍ବିଘ୍ନରେ ସମ୍ପାଦନ ପରେ ତାଙ୍କର ଭାଟିରେ ପୁନର୍ବାର ସେ ସମସ୍ତ ପ୍ରକାରର ମାଟି ପାତ୍ର ପ୍ରସ୍ତୁତ କରିଥାନ୍ତି। ତେଣୁ ଏହି ଦିବସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଅଟେ।
କୁରାଳ ପଞ୍ଚମୀ ବା କୁରାଳ ପୁରାଣ ଶିଶୁବେଦରୁ ଆଧାରିତ ବୋଲି ଗବେଷକମାନେ ମତ ଦିଅନ୍ତି। ଏହି କୁରାଳ ପଞ୍ଚମୀ ବା ପର୍ବକୁ ପୌରାଣିକ ପୃଷ୍ଠଭୂମି ଆଗରୁ ଦେଖିଲେ ଅନେକ ପ୍ରକାର ପୌରାଣିକ ତଥ୍ୟ, ପୌରାଣିକ ପୃଷ୍ଠଭୂମି ରହିଅଛି ଏ କୁରାଳ ପଞ୍ଚମୀ ସମ୍ପର୍କରେ। ତେବେ ଆସନ୍ତୁ ଯିବା, ଭିନ୍ନ ଭିନ୍ନ ଗବେଷକଙ୍କର ଭିନ୍ନ ଭିନ୍ନ ମତ ରହିଛି ପୌରାଣିକ ପୃଷ୍ଠଭୂମିର କଥା ଏହି କୁରାଳ ପଞ୍ଚମୀକୁ ନେଇ କ'ଣ କହୁଛନ୍ତି, ଏହି ପୌରାଣିକ ତଥ୍ୟକୁ ନେଇ ସେ ସମ୍ପର୍କରେ ଜାଣିବା।
ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ, ସେବକ ପ୍ରିୟ ମାଧବ। ତେଣୁ ଏଇ ମାଧବ ସମସ୍ତ ସେବକଙ୍କୁ ଖଞ୍ଜା ଦେଇଛନ୍ତି। ଆପଣ ଦେଖିବେ ଏଠି ବ୍ରାହ୍ମଣ ଅଛନ୍ତି, ଏଠି ଶୂଦ୍ର ଅଛନ୍ତି, ଏଠି କ୍ଷତ୍ରିୟ ଅଛନ୍ତି, ଏଠି ବୈଶ୍ୟ ଅଛନ୍ତି, ସମସ୍ତ ଚତୁର୍ ସମ୍ପ୍ରଦାୟର ସମସ୍ତ ସେବକମାନେ ଜାତିର ବର୍ଣ୍ଣ ଧର୍ମ ବିଷୟରେ ସମସ୍ତ ସେବା କରୁଛନ୍ତି। ଇଏ ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ଭୋଜନ ଠାକୁର ଇଏ, ଖାଇବା ପାଇଁ ଏଠି ଅଛନ୍ତି ପ୍ରଭୁ, ଖାଇବା ଖୁଆଇବାର ଠାକୁର ଇଏ। ଖାଇବେ କୋଉଥିରେ? ତାଙ୍କୁ କିଏ ଖାଇବାକୁ ଦେବ? ବର୍ତ୍ତନ କ'ଣ ସୁନା ରୂପାରେ ଖାଇବେନି, ଏମିତି ବର୍ତ୍ତନରେ ସେ ଖାଇବେ, ଖାଇଦେଲେ ଥରେ ଫୋପାଡ଼ି ଦେବ, ଆଉ ଯାହା ପରମ ଶୁଦ୍ଧ। ଆଜି ବି ଲୋକ ଆପଣ ଖାଉଛନ୍ତି ହାଣ୍ଡି ହଣ୍ଡାରେ, ସେ ସ୍ୱାଦ ଲାଗୁଛି? ମାଟି ହାଣ୍ଡିରେ ଖାଇଲେ ଯେଉଁ ସ୍ୱାଦ। ତେଣୁ ମହାପ୍ରଭୁ ଯେଉଁ ମାଟିରେ ନିର୍ମିତ ଯେଉଁ କୁଡ଼ୁଆ, ଯେଉଁ ହାଣ୍ଡି, ଯେଉଁ ବାଇ ହାଣ୍ଡି, ଏ ହାଣ୍ଡିରେ ମହାପ୍ରଭୁ ଖାଆନ୍ତି ପ୍ରତିଦିନ। ୟାକୁ ତ ଫେରେ କିଏ ସେବା କରିବ? ତେଣୁ ଏଇ ଯେଉଁ ବାଇ ହାଣ୍ଡି ମହାପ୍ରଭୁଙ୍କୁ ଯୋଗାନ୍ତି, କୁଡ଼ୁଆଠୁ ସାନ କୁଡ଼ୁଆ, ମଠ କୁଡ଼ୁଆ, ଦାସିଆ କୁଡ଼ିଆ, ଏଇ ଯେଉଁ ନାମକରଣ ହେଇଛି ତାର ସବୁ ମହାପ୍ରଭୁଙ୍କ ନାଁରେ ନାମକରଣ ହେଇଛି ସେ କୁଡ଼ିଆ ଗୁଡ଼ିକ। ସେଗୁଡ଼ିକ ଯେଉଁ କୁମ୍ଭକାରମାନେ ଦିଅନ୍ତି, ତାଙ୍କର ମଧ୍ୟ ଗୋଟେ ଯାତ୍ରା ଅଛି। ମହାପ୍ରଭୁଙ୍କ ଯେମିତି ଯାତ୍ରା ଚାଲିଛି, ତାଙ୍କ ପାଇଁ ମଧ୍ୟ ତାଙ୍କର ଇଷ୍ଟଦେବଙ୍କର ପୂଜା ସେମାନେ କୁରାଳ ପଞ୍ଚମୀ ଦିନ କରନ୍ତି। ଏଇ ଯେଉଁ କୁରାଳ ପଞ୍ଚମୀ ତାଙ୍କର ସବୁଠୁ ବଡ଼ ପର୍ବ।
ଏ ବଡ଼ ପର୍ବରେ ତାଙ୍କର ପୂଜା ଅର୍ଚ୍ଚନା ହେବ, ଚକ୍ରକୁ ପୂଜା କରାଯିବ ଏବଂ ସେଠି ସମସ୍ତ ଆବାଳ ବୃଦ୍ଧ ବନିତା ପିଲାମାନେ ସମସ୍ତେ ୟାକୁ କରିବେ। ଏବଂ ସେଦିନ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ପ୍ରଭୁ ଇଏ ମୋ ହାଣ୍ଡି ଯେମିତି ଆପଣଙ୍କ ପାଖେ ଯାଉଥିବ ଏବଂ ଆପଣ ମୋରି ହାଣ୍ଡିରେ ଭୋଗ ଖାଉଥିବେ, ଆଉ ସେ ହାଣ୍ଡି ଯେମିତି ଜଗତ ଯାକ ଚାଲୁଥିବ, ଆପଣ ଆମରିକ ଦିବ୍ୟ ଦୃଷ୍ଟିରେ ଚାହିଁଥିବେ। ମହାପ୍ରଭୁ ସେ ହାଣ୍ଡି ଯେତେବେଳେ ସେଠିକି ଯାଏ, କୁମ୍ଭକାରମାନଙ୍କର ଇଷ୍ଟ ଦେବତାକୁ ପୂଜା କରୁଥିବା ହାଣ୍ଡି ମହାପ୍ରଭୁଙ୍କ ସେବାରେ ଲାଗିକି ସେ ଧନ୍ୟ ହେଇଯାଏ। ଧନ୍ୟ କୁମ୍ଭକାର, ଧନ୍ୟ ତୁମର ପର୍ବ, ଆଉ ଧନ୍ୟ ଶ୍ରୀ ଜଗନ୍ନାଥ।
କୁରାଳ ପଞ୍ଚମୀର ପର୍ବ କିପରି ଭାବେ କୁମ୍ଭକାର ସେବକମାନେ ପାଳନ କରନ୍ତି, ଏହାର ମାହାତ୍ମ୍ୟ, ଏହାର ତଥ୍ୟ, ଏହାର ପୌରାଣିକ ପୃଷ୍ଠଭୂମି ସମ୍ପର୍କରେ ଅନେକ କିଛି ଜାଣିଲେ। ଭକ୍ତବନ୍ଧୁ, ଏହିପରି ଅନେକ ପର୍ବ ରହିଛି, ପର୍ବାଣୀ ରହିଛି, ଅନେକ ଉତ୍ସବ ରହିଛି, ମହୋତ୍ସବ ରହିଛି। ସେ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ ଆପଣ ଜାଣିବାକୁ ପାଇବେ। ତେବେ ଆଜି ସମୟ କଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।